ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସେଇ ପୁରୁଣା ଚ୍ୟାନେଲ୍ ଆଉ ନୂଆ ନାଁ ଗାର୍ଡ଼େନିଂ ଓଡ଼ିଶାକୁ। ବନ୍ଧୁମାନେ, ମୋ ଚ୍ୟାନେଲ୍ର ନାଁ ମୁଁ ଚେଞ୍ଜ କରିଛି, ଲୋଗୋ ବି ମୁଁ ଚେଞ୍ଜ କରିଛି, କାରଣ ମୋର ବହୁତ ସାଙ୍ଗମାନେ କହିଲେ କି ମୋ ଚ୍ୟାନେଲ୍ଟା ସର୍ଚ୍ଚରେ ଆସୁନି। ମୋତେ ଚ୍ୟାନେଲ୍ର ନାଁ ସେଥିପାଇଁ ଚେଞ୍ଜ କରିବାକୁ ପଡ଼ିଲା, ଯେଉଁଥିପାଇଁ କି ମୋ ଚ୍ୟାନେଲ୍ ସର୍ଚ୍ଚରେ ଆସିବ। କିନ୍ତୁ ଆପଣମାନେ ସେମିତି ପୂର୍ବ ଭଳି ଗାର୍ଡ଼େନିଂ ଟିପ୍ସ, ଗାର୍ଡ଼େନିଂ ଭିଡ଼ିଓ ମୋର ଏଇ ନୂଆ ନାଁ ଚ୍ୟାନେଲରେ ଆପଣ ଦେଖିପାରିବେ। ଚ୍ୟାନେଲ୍ ସେଇ ପୁରୁଣା, କିନ୍ତୁ କେବଳ ନାଁଟା ହିଁ ଚେଞ୍ଜ ହେଇଛି। ବନ୍ଧୁମାନେ, ଆସନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓ। ଦେଖନ୍ତୁ, ମୋ ମନ୍ଦାର ଫୁଲଟି କେତେ ସୁନ୍ଦର ଫୁଟିଛି। ୟେଲୋ କଲର୍ର ମନ୍ଦାର ଖୁବ୍ ସୁନ୍ଦର ଦେଖାଯାଉଛି। କିନ୍ତୁ ଆହୁରି ବି ଗୋଟେ ମନ୍ଦାର ଫୁଟିଛି, ନୂଆ ମନ୍ଦାରଟି। ହେଇ ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ମଝିରେ ପୁଣି ଗୋଟେ ଛୋଟ ଫୁଲଟେ ଫୁଟିଛି। କିନ୍ତୁ ଏସବୁ ମୋର ଏଠି ମନ୍ଦାର ଅଛି। କିନ୍ତୁ କଲାଞ୍ଚ କେମିତି ଶୁଖିଗଲାଣି ଦେଖନ୍ତୁ। ଡାଇନାଥସ୍, ଏଇଟା ଦେଖନ୍ତୁ, ଡାଇନାଥସ୍ର ମଞ୍ଜିଟା ଆରି ଭିତରେ ହିଁ ଛୋଟ ଛୋଟ କଳା କଳା ମଞ୍ଜି ଥାଏ। ଦେଖନ୍ତୁ, ସୁଗନ୍ଧରାଜ ଫ୍ଲାୱାରିଂ ହେଇନି ଏବେ। ଦେଖନ୍ତୁ, ଏଗୁଡ଼ା ସବୁ ଆପଣ ପିଞ୍ଚିଂ କରିଦେବେ, ତାର ଯେତେବେଳେ ଫୁଲ କଢ଼ ଧରି ଆସିବ ଆପଣ ତାକୁ କାଟିଦେବେ। ଦେଖନ୍ତୁ, ଆମର ଲିଲି ମୋର କେତେ କଢ଼ ହେଲାଣି। ଆଉ ଏବେ ରେନ୍ ଲିଲି ମୁଁ ତାକୁ ରିପୋର୍ଟ କରିନି। ଏଇଟା ମୋର ଗୋଟେ ରେଡ଼୍ କଲର୍ର ହେନା, ଏଇଟା ମଧୁକାମିନୀ। ଫୁଲ ଫୁଟିବା ଷ୍ଟାର୍ଟ ହେଲାଣି, ଟିକେ ଟିକେ ଫୁଟୁଛି ଏବେ। ମ୍ୟାକ୍ସିକାନ୍ ପେଟୁନିଆ ଏସବୁ ତ ଆପଣ ଦେଖିଛନ୍ତି। ଦେଖନ୍ତୁ ମୋର କ୍ୟାପ୍ସିକମ୍, ମୁଁ ଭାବିଲି ଏଥିରେ ଆଉ ହେବନି ଫଳ, କିନ୍ତୁ ପୁଣି କଷି ଧରିଲାଣି। କିନ୍ତୁ କେତେ ସାରା କଷି ହେଇଛି ଏଥିରେ, ବହୁତ ସାରା କଷି ହେଇଛି। ଦେଖନ୍ତୁ, ଏଠି ଗୋଟେ ନୂଆ ଗଛ ବି ମୁଁ ଲଗେଇଥିଲି। ଦେଖନ୍ତୁ ମୋର ଆଡ଼େନିୟମ୍ କେତେ ଫୁଲ ଫୁଟିଛି। ମୁଁ ପ୍ରୁନିଂ କରିଦେଇଥିଲି ଅକ୍ଟୋବରରେ, କିନ୍ତୁ କେତେ ସାରା ଫୁଲ ଫୁଟିଛି। ମୁଁ ତାକୁ ରିପୋର୍ଟ ବି ଏବେ କରିନି, ସେଥିରେ କିଛି ଖତ ସାର କିଛି ବି ଦେଇନି। ଦେଖନ୍ତୁ, ମୋର ସେ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, କଖାରୁଟା କେତେ ବଡ଼ ହେଇଗଲାଣି, ଆଉ ଗୋଟେ ବି କଷି ହେଇଛି। ଡାଲିଆ ତ ଆପଣମାନେ ସବୁବେଳେ ଦେଖୁଛନ୍ତି। ଦେଖନ୍ତୁ, କଲରା ବି ପାଚିଗଲାଣି। ଏଇ ଦେଖନ୍ତୁ କେତେ ସାରା କଲରା, ଗଛ ଶୁଖିଗଲାଣି, ତେଣୁ କଲରା ଆଉ ଫଳୁନି, କମିଗଲାଣି। ଦେଖନ୍ତୁ, ଏଇଟା ମୋର ଗୋଟେ କରବୀର ହ୍ୱାଇଟ୍ କଲର୍ର କଢ଼ ହେଲାଣି। ଦେଖନ୍ତୁ, କଲାଞ୍ଚ ସବୁ ଶୁଖିଗଲାଣି। ଚେରି ଫୁଲ ବହୁତ ସାରା ଧରୁଛି। ଏଇଟା ଷ୍ଟକ୍ କଢ଼ ହେଇଗଲାଣି। ଆଉ ଏଇଟା ମୋର ଯେଉଁ ସିଡ଼ଲିଂ କରିଥିଲି। ଏଇଟା ଦେଖନ୍ତୁ, ଡାଇନାଥସ୍ କେତେ ଫୁଲ ଫୁଟୁଛି ଆଉ କେତେ କଢ଼ ବି ଆସିଛି, ବଞ୍ଚରେ ଫୁଲ ଆସୁଛି। ଏଇଟା ଦେଖନ୍ତୁ, ଷ୍ଟକ୍ର ବି ଆଉ ଗୋଟେ କଲର୍ର ଏଇଟା ରୋଜ୍ ବି ଫୁଲ ଫୁଟିଲାଣି। କିନ୍ତୁ କ୍ୟାଲେଣ୍ଡୁଲା ଏବେ ମୁଁ ଆଉ ଫୁଲ ପିଞ୍ଚିଂ କରୁନି। ଦେଖନ୍ତୁ, ଏମିତି ହିଁ ମଞ୍ଜି ଆସେ ଏଥିରେ। ମୁଁ ଆଉ ଫୁଲ କାଟୁନି, ଛାଡ଼ି ଦେଉଛି ମଞ୍ଜି ରଖିବା ପାଇଁ। ଏଇଟା ମୋର ଆଲାମଣ୍ଡା। ଦେଖନ୍ତୁ ବନ୍ଧୁବାନ୍ଧବ, ଏଇ ମନ୍ଦାରଟା କଟ୍ କରିଛି, ଏଇଟା ରିପୋର୍ଟ କରିନି, କିନ୍ତୁ କଟ୍ କରିଦେଇଛି। ଗୋଟିଏ ବ୍ରାଞ୍ଚରେ ଗୋଟିଏ ହିଁ ଫୁଲ ଫୁଟିବ, ଭଲ ଲାଗିବନି। କଟ୍ କରିଦେଲେ ନୂଆ ନୂଆ ବ୍ରାଞ୍ଚ ଆସିବ, ଅଧିକ ଫୁଲ ଫୁଟିବ। ଏଇସବୁ ଆପଣ ତ ଦେଖିଛନ୍ତି। ଏଇ ଚେରି ପ୍ଲାଣ୍ଟର ଫୁଲ ସରି ଆସିଲାଣି, ପ୍ରାୟ ସବୁ ଗଛର ଫୁଲ କମି ଆସିଲାଣି, ଆଉ ଏତେ ଫୁଲ ଫୁଟୁନି। ଏବେ ମଞ୍ଜି ରଖିବା ଟାଇମ୍ ହେଇଗଲାଣି। ଏବେ ମୁଁ ମଞ୍ଜି ରଖିବି ଆଉ ଗୋଟେ ଗୋଟେ କୁଣ୍ଡ ସବୁ ଫାଙ୍କା କରିକି ଯେଉଁ ସମର ସିଡ଼ଲିଂ କରିଛି ଧୀରେ ଧୀରେ ରିପୋର୍ଟ କରିବି। ଏବେ ୱିଣ୍ଟର ଗାର୍ଡ଼େନରୁ ଧୀରେ ଧୀରେ ସମର ଗାର୍ଡ଼େନ ହେଇଯିବ। ଆଉ ଖରା ଦିନକୁ ଦିନ ବହୁତ ବଢ଼ିଲାଣି। ଦେଖନ୍ତୁ, ପର୍ସଲିନ୍ ସବୁ ଆପେ ଆପେ ଗଛ ଉଠିଲାଣି। ଟିକିଏ ଗଛ ବଡ଼ ହେଇଗଲେ ମୁଁ ଅଲଗା ଜାଗାରେ ରିପୋର୍ଟ କରିବି। ପେନ୍ଜି ଏବେ ବହୁତ ଫୁଲ ଫୁଟୁଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଯେଉଁ ଫୁଲ ଗୁଡ଼ାକ ମଉଳି ଯାଉଛି, ମୁଁ ସବୁ ପ୍ରୁନିଂ ଏବେ କରୁନି, କିଛିଟା ମଞ୍ଜି ପାଇଁ ବି ଛାଡ଼ି ଦେଉଛି। ହଁ ବନ୍ଧୁ, ଖରା ବହୁତ ହେଲାଣି, ତେଣୁ ଗଛ ଗୁଡ଼ାକ ଶୁଖି ଯାଉଛନ୍ତି, ଖରାରେ ପୁରା ଝାଉଁଳି ଯାଉଛନ୍ତି। ଏ ଦେଖନ୍ତୁ, ଗ୍ୟାଲେଡ଼ିୟସ୍ ବଲ୍ବ ମୁଁ ଦୁଇଟା ବାହାର କରିଛି, ଆଉ ଗଛ ଶୁଖିନି, ମୁଁ ବାହାର କରିନି। ଦେଖନ୍ତୁ, ଏଇ କୁଣ୍ଡ ତ ଆପଣମାନଙ୍କ ସହିତ ବନେଇଥିଲି। ଏଥିରେ ମୁଁ ସିମେଣ୍ଟ ପ୍ରିଣ୍ଟ ରେଡ଼୍ କଲର୍ର ଦେଇଦେଇଛି ଆଉ ପାଣିରେ ବତୁରେଇକି ରଖିଛି। ଏଇ ଦୁଇଟା ପାଣିରେ ବତୁରି ସାରିଲାଣି 2 ଦିନ, ଆଉ ଏଇଟା ଏବେ ବତୁରେଇଛି।
ବନ୍ଧୁମାନେ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଇ ସିନେରିଆ, ଏଥିରେ ଦୁଇଟା କଲର୍ ଫୁଲ ଫୁଟିଛି, କିନ୍ତୁ କ୍ୟାମେରାରେ ବୋଧେ ଜଣାପଡ଼ୁନି। ଗୋଟେ ଟିକେ ଗାଢ଼, ଗୋଟେ ଟିକେ ଫିକା ଗ୍ୟାଲେଡ଼ିୟସ୍। ସେଇ ଦେଖନ୍ତୁ, ଆହୁରି ଗଛ ରହିଛି। ଦେଖନ୍ତୁ, ଏଇଟା ଗୋଟେ ବାଇଗଣ ହେଇଛି ଗଛରେ। ସମସ୍ତେ ମନା କରୁଛନ୍ତି ଛାତ ଉପରେ ବାଇଗଣ ଗଛ ଲଗାନ୍ତିନି, କିନ୍ତୁ ଗୋଟେ ଗଛ ଆପେ ଉଠି ଯାଇଛି। ଗଛଟା ଉପାଡ଼ିବାକୁ ମନ ହେଲାନି, ତେଣୁ ଗଛଟା ରହିଛି। ଏବେ ଫଳ ବି ଫଳିଲାଣି ସେଥିରେ। ଦେଖନ୍ତୁ, ଟମାଟର, ବହୁତ ସାରା ଟମାଟର ହେଇଛି, କିନ୍ତୁ ମାଙ୍କଡ଼ମାନେ ଗୋଟେ ଥର ଆସିଲେ ସବୁ ସଫା କରିଦେବେ। କେତେ ଭିତରେ ସବୁ ହେଇଛି ଟମାଟର, କିନ୍ତୁ ମାଙ୍କଡ଼ମାନଙ୍କୁ ସବୁ ଦେଖାଯିବ, ସେ ସବୁ ତୋଳିକି ନେଇଯିବେ, ଖାଇଦେବେ ଆଉ ଗଛ ବି ପୁରା ନଷ୍ଟ କରିଦେବେ। ପୁଣି ଯେତେବେଳେ ନୂଆ ବ୍ରାଞ୍ଚ ଦେଇକି ଗଛ ପୁଣି ବଢ଼ିବ, ପୁଣି ଫଳ ହେଲା ବେଳକୁ ପୁଣି ଆସିବେ, ପୁଣି ନଷ୍ଟ କରିଦେବେ। ଏପର୍ଯ୍ୟନ୍ତ ଷ୍ଟ୍ରବେରୀ ହେଲା ନାହିଁ, କିନ୍ତୁ ଗୋଟେ କଢ଼ ହେଇଛି। ଦେଖନ୍ତୁ ବନ୍ଧୁମାନେ, ଏଇଟା କେଉଁ ପ୍ଲାଣ୍ଟ ମୋତେ ଜଣା ନାହିଁ। ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।